ଆଉ ଆମ୍ବ ରେଟ୍ କ'ଣ କେମିତି ଅଛି ଟିକେ କୁହନ୍ତୁ ଆଜ୍ଞା।
ଆବା ଆଜ୍ଞା, କିଲୋ 20 ଯେ 2 କିଲୋ ନେବେ 30।
ଆଉ ବହୁତ ସୁନ୍ଦର କଥା କହୁଛନ୍ତି। କ'ଣ ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ହଉଛି ଛକଡ଼ି ସାହୁ।
ଘର?
ଘର ଭାନୁପଡ଼ା।
ଭାନୁପଡ଼ା।
ହଁ, ହିନ୍ଦୋଳ ଏରିଆ ଆଜ୍ଞା।
ଏତେ ବାଟରୁ ଆସୁଛନ୍ତି?
ଢେଙ୍କାନାଳ ଜିଲ୍ଲା।
ଏତେ ବାଟରୁ ଆସୁଛନ୍ତି, ଆମ୍ବ ବିକ୍ରି ଆମ୍ବ ବିକ୍ରି କରୁଛନ୍ତି?
ଓଡ଼ିଶା ରାଜ୍ୟ। ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ଆଜି ମୁଁ ଏଠି ପହଞ୍ଚି ଆମର ଶନିବାର ହାଟରେ, ହିନ୍ଦୋଳ ରୋଡ଼ ବଜାର ପାଖରେ ଏହି ହାଟ ଅବସ୍ଥିତ। ଚାଲନ୍ତୁ, ହାଟରେ ବସିବା, ଦେଖିବା ଆଜିର ପନିପରିବା ରେଟ୍ କ'ଣ ଅଛି। ଖରା ତ ଖୁବ୍ ଜୋର ହେଉଛି, ତଥାପି ବଜାରରେ ଏଣ୍ଟ୍ରି କରିବା, ହାଟରେ ଏଣ୍ଟ୍ରି କରିବା, ଦେଖିବା ଲୋକମାନେ କ'ଣ କରୁଛନ୍ତି ସବୁ। ବହୁତ ସୁନ୍ଦର ଭାବରେ ଲୋକମାନେ ବି ଫେରୁଛନ୍ତି, ଫେରିଲେଣି ହାଟରୁ। ଆମେ ଏଣ୍ଟ୍ରି କରିବା ହାଟରେ।
ଦେଶୀ ଆଜ୍ଞା।
ଆଉ ଭଲ ମିଠା?
ଏକଦମ ମିଠା ଆଜ୍ଞା।
ନିଜେ ନିଜେ ଖାଇଛନ୍ତି?
ପୁରା ମହୁନାକ ମିଠା। ହଁ, ନିଜେ ଖାଇବା ସଙ୍ଗେ ସଙ୍ଗେ ଅନ୍ୟ ଲୋକମାନଙ୍କୁ ଖାଇବାକୁ ମଧ୍ୟ ଦେଇଛି।
ଆରେ, ସୁନ୍ଦର କଥା। ଆଉ ରଜ ପାଇଁ ଲୋକ ବି ଆମ୍ବ କିଣୁଛନ୍ତି?
ଆଜ୍ଞା। ହଁ, ରଜ ପାଇଁ ଆଜ୍ଞା ଝିଅ ଝିଆଣିଆ ନେବେ। ଏଣୁ ସମସ୍ତଙ୍କ ପାଇଁକା ଭଲ ଜିନିଷ ନହେଲେ ଲୋକ ଝିଅ ଝିଆଣିଆ ଦେଲେ ଅଶାନ୍ତି ହେବେ। ଏଣୁ ଯାହା ମାର୍କେଟକୁ ଆସୁଛି, ଭଲ ସୁପର କ୍ୱାଲିଟିର ମାଲ।
ଭଲ ରେଟ୍ରେ ବି ଦଉଛନ୍ତି ଆପଣ?
ହଁ ଆଜ୍ଞା, ଫିକ୍ସ ରେଟ୍ ଆଉ।
ବହୁତ ବଢ଼ିଆ କଥା। ଆପଣ ଏଠି ଶନିବାର ହାଟ ଆମର ଇଏ?
ଆଜ୍ଞା।
ହିନ୍ଦୋଳ ରୋଡ଼।
ହିନ୍ଦୋଳ ରୋଡ଼।
ପ୍ରତି ଶନିବାର ଆସୁଛନ୍ତି ଆପଣ?
ପ୍ରତ୍ୟେକ ଶନିବାର।
ବଢ଼ିଆ। ଟିକେ ଜୟ ଜଗନ୍ନାଥ, ଜୟ ଓଡ଼ିଶା କହିଲ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ଓଡ଼ିଶା, ଜୟ ଭାରତ। ଏ 30 ଟଙ୍କାରେ। ଆମ୍ବ 20, 2 କିଲୋ 30।
ଇଏ ହେଉଛି ଶନିବାର ହାଟର ଦୃଶ୍ୟ। ବର୍ତ୍ତମାନ ଖରା ଖୁବ୍ ଜୋରରେ ହେଉଛି, ତଥାପି ଲୋକମାନେ ଆମର ଶନିବାର ହାଟ ଗହଳି କରୁଛନ୍ତି ଲୋକମାନେ। ଇଏ ହେଉଛି ଶନିବାର ହାଟର ଦୃଶ୍ୟ।
କିଲୋ 20, 2 କିଲୋ ନେବ 30। କିଲୋ 20, 2 କିଲୋ 30। ଏ ମା, ହାତ ଦେଖାଇଲୁ।
ବହୁତ ଦିନ ପରେ ମୁଁ ଆଜି ହାଟକୁ ଆସିଛି। ହାଟର ଦୃଶ୍ୟ ଆଜି ଦେଖୁଛି। ହାଟର ପନିପରିବା ମଧ୍ୟ ମଧ୍ୟମ ଧରଣର ରେଟ୍ ଅଛି। ଇଏ ଆମ୍ବ ବି ଭଲ ରେଟ୍ ଅଛି, ଲୋକମାନେ ବି କିଣୁଛନ୍ତି।
ରହିଯା, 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 5,000। ମଉସା, ମଉସା, ଏପାଳି ମଉସା ଲାଗୁଛି, ଆର ପାଳି ବାପା ଡାକିବୁ। ରଖା। ଏପାଳି ମଉସା ଲାଗୁଛି, ଆର ପାଳି ବାପା ଡାକିବୁ।
କ'ଣ?
ଖାଁ ପଡ଼େ ମା। ଆଲୋ ମା, ଏ ବେପାରୀ ଠକିଲା ବେପାରୀ ନୁହେଁ। ହଁ। ନାଇଁ ନାଇଁ, ଏମିତି ଚଳିବନି, ଏମିତି ଚଳିବନି। ମୁଁ ଆଠକାଳି 12 ମାସ ସବୁଦିନ ଏଠି 47 ବର୍ଷ ହେଲା ବେପାର କରୁଛି। ସତ ହିଁ ଧର୍ମ। ସତ ହେଇଥିଲେ ଉପରକୁ ଟିକେଟ କାଟି।
ମଉସା, କେତେ ବୟସ ଆପଣଙ୍କୁ?
ଆଜ୍ଞା, ଜମା 62।
62?
ଆଜ୍ଞା।
ଆରେ, 62 ବର୍ଷରେ ଏମିତି ବି ମାନେ ବ୍ୟବସାୟ ଚାଲିଛି?
ଆଜ୍ଞା।
ଆରେ ବା, ବହୁତ ସୁନ୍ଦର କଥା।
ଏ ପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ।
ଆଉ କ'ଣ ପନିପରିବା ରେଟ୍ ଆଜି ସବୁ ଚାଲିଛି? ଶସ୍ତା ଆଜି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣ ବି କିଣୁଛନ୍ତି ପନିପରିବା? ଆଉ କଲରା ଶେଷ ହେଇଗଲା କି? ଆଚ୍ଛା, ମୁଁ ନେଇଥାନ୍ତି କଲରା ଟିକେ। ଏ ହେଉଛି ଶନିବାର ହାଟର ଦୃଶ୍ୟ। ଭଲ ଭଲ ଆମର ଗ୍ରୀନ୍ ସବୁଜ ପରିବା ଏଠି ଆମର ବିକ୍ରି ହେଉଛି। ବେପାରୀ ଭାଇ ଆମର ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ସବୁ ପରିବା ବିକୁଛନ୍ତି। ଖରା ବି ବହୁତ ଜୋରରେ ହେଉଛି, ତଥାପି ଲୋକମାନେ ଶନିବାର ହାଟକୁ ଆସିଛନ୍ତି, ସମସ୍ତେ ପରିବା କିଣୁଛନ୍ତି। ଆଗକୁ ରଜ ଆସୁଛି, ରଜ ପାଇଁ ମଧ୍ୟ ଫଳ କିଣୁଛନ୍ତି। ହାଟ ଚାଲିଛି। ଆରେ ବାବା, ଏତେ ଲୋକ ଗହଳି! ହାଟର ଦୃଶ୍ୟ ବହୁତ ଜନାକୀର୍ଣ୍ଣ।
2 କିଲୋ ନେ 30, 15 ଟଙ୍କା। ବାଛରେ ବାଛ, କିଲୋ 15 ଟଙ୍କା। ଏରା 25 ଟଙ୍କା କିଲୋ। ବାଛ ପିଲା, ବାଛ, ବାଛ, ବାଛି ତାହେଲେ ତମ ଫଟୋ ଉଠେଇ ଦିଆ। ଏ ବାଛ ଏଠି ଖାଲି।
ପିଲାମାନେ, ଆମ୍ବ କିଣୁଛ? କିଣିନିଅ, ଭଲ ଶସ୍ତା ଅଛି।
ଏଇଠି ଖାଇ ଟିକେ।
ଉଲି କ'ଣ ରେଟ୍ ଅଛି ଆଜି? ଉଲି କ'ଣ ରେଟ୍ ଅଛି?
15, 15।
ଆଜି ଶସ୍ତା ଅଛି ତ?
ପୁରା ଶସ୍ତା।
ଆଉ କ'ଣ କ'ଣ?
କାକୁଡ଼ି କିଲୋ 10, ବାଇଗଣ କିଲୋ 30।
କାକୁଡ଼ି ବି ଶସ୍ତା ଅଛି?
ହଁ, କାକୁଡ଼ି 30 ଟଙ୍କା।
ଖରା ଯେତେ ହେବ କାକୁଡ଼ି ଶସ୍ତା ହେବ।
ହଁ।
ଲୋକ ଖାଇବେ।
ଖାଇବେନି?
Please like, share and subscribe my channel.